ସମସ୍ତେ ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ଶ୍ରୀଧର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଭାଇମାନେ? ଆପଣ ବିନ୍ଦାସରେ ଥାଆନ୍ତୁ, ଏମିତି ଖୁସିରେ ରୁହନ୍ତୁ। ଚାଲନ୍ତୁ, ଗୋଟେ ମେଘୁଆ ପାଗ ପୁରା କରିଛି। ଦେଖନ୍ତୁ, ଆକାଶ ପୁରା ମେଘ ମେଘ ହେଇ ଟିପି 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 ଟିକେ ପାଣି ପାଣି ପଡ଼ୁଛି। ଆଉ ସେ ପାଣିରେ ମଜା ନେବା ପାଇଁ ମୁଁ ବାହାରି ପଡ଼ିଲି ମାର୍କେଟରେ ବୁଲିବା ପାଇଁ। ଦେଖୁଛନ୍ତି, ଏଇଭଳିଆ ପୁରା ପାଗ ଦେଇଛି, ଆକାଶ ପୁରା ମେଘୁଆ ମେଘୁଆ ପୁରା ହେଇକି ପୁରା ଅଛି। ଏଇ ମେଘୁଆ ପାଗରେ ଟିକେ ମନ ଭରି ଟିକେ ମାର୍କେଟରେ ଟିକେ ବୁଲିବା। ଚାଲନ୍ତୁ, ମାର୍କେଟରେ କ'ଣ ହେଉଛି ଦେଖିବା। ଆଉ ଇଏ ମୋର ଏକ୍ସେଲ ଗାଡ଼ିରେ, ମୋ ବେପାର ଗାଡ଼ିରେ ବାହାରିଯିବି ଯିବା ପାଇଁ। ଆଉ ଉପରଓଳି ପାଗଟା ପୁରା ବଢ଼ିଆ ଦେଇଛି। ମାନେ ଏଇଭଳିଆ ପାଗକୁ ଝିପି ଝିପି ଏତେ ଯେଉଁ ଖରା ହେଉଥିଲା, ଏ ଖରାରୁ ଟିକେ ତ୍ରାହି ମିଳିଲା। 45 ଡିଗ୍ରୀ, 47 ଡିଗ୍ରୀ, 50 ଡିଗ୍ରୀ ପର୍ଯ୍ୟନ୍ତ ଖରା ଯାଇଛି। ଏ ଖରାରେ ମାନେ ଆମେ ଯେଉଁ ଭଳିଆ ହଇରାଣ ହେଇଛେ, ନାହିଁ ନଥିବା ହଇରାଣ। ଦେଖୁଛନ୍ତି, ଆକାଶ ଯେଉଁ ଭଳିଆ ମେଘୁଆ ଦେଇଛି, ପାଗ ଟିକେ ମସ୍ତ ଦେଇଛି, ସେଇଥିପାଇଁ ସମସ୍ତେ ଶାନ୍ତିରେ ବୁଲୁଛନ୍ତି। ଆସିକି ପହଞ୍ଚିଲେ ଆମ ନୟାଗଡ଼ ଖେଳ ପଡ଼ିଆ। ଆଉ ଏଇଟା ଆମ ଖେଳ ପଡ଼ିଆ। ଦେଖୁଛନ୍ତି, ଖେଳ ପଡ଼ିଆ ଏଇଟା। ଖେଳ ଫୁଟବଲ ହୁଏ, ଇଏ ଭଲି ହୁଏ, ସବୁ ଏଠି ମ୍ୟାଚ୍ ଖେଳ ହୁଏ। ଆଉ ମର୍ଣ୍ଣିଂ ୱାକ୍ କରିବା ପାଇଁ ବଢ଼ିଆ ବଢ଼ିଆ ଜିନିଷ ଏଠି ଅଛି। ଚାଲନ୍ତୁ, ଭିତରକୁ ଯିବା ଆଉ ଭିତରେ ଦେଖିବା। ଏଠି ଦେଖୁଛନ୍ତି, ଭଳିକି ଭଳି ସବୁ ଅଛି ମର୍ଣ୍ଣିଂ ୱାକ୍ କରିବା ପାଇଁ। ପିଲାଙ୍କଠୁ ବଡ଼ ପର୍ଯ୍ୟନ୍ତ ଯିଏ ଯାହା ଆସିକି ଖେଳିପାରିଲେ ଏଠି। ବଢ଼ିଆ ସିଷ୍ଟମ୍ ଦେଇଛି ଏଠି ନା ଶୋଇକି ମାରିବା ପାଇଁ। ଏଠି ବି ଖେଳ ହେଉଛି, ଦେଖୁଛନ୍ତି, ଖେଳ ହେଉଛି। ଚାଲନ୍ତୁ, ଟିକେ ଖେଳ ଦେଖିଦେବା ଟିକେ। ଆଉ କେମିତି ମାରୁଛନ୍ତି ଦେଖନ୍ତୁ। ଏକ ବଡ଼ ବଡ଼ ଲାଇଟ୍ ଲାଗିଛି। ରାତିରେ ବି ଖେଳ ହେଉଛି ଆମର ଏଇଠି। ଦେଖୁଛନ୍ତି, ଷ୍ଟାଡ଼ିୟମ୍ ଯେମିତି ହେଇଛି, ଏଇଭଳିଆ ଗୋଟେ ହେଇଛି। 6ଟା ପାଖାପାଖି ବାଜିଲାଣି। କେଡ଼େ ବଡ଼ ଖେଳ ପଡ଼ିଆ ଦେଖୁଛନ୍ତି। ଆମର ବାହାରୁ ଏଠି ନା ଆସନ୍ତି ଖେଳିବା ପାଇଁ। ଏଇଟା ଫୁଟବଲ ଟୁର୍ଣ୍ଣାମେଣ୍ଟ ହୁଏ। ରାତିରେ ପୁରା ଏଇ ଯେଉଁ ଲାଇଟ୍ ଗୁଡ଼ା ସବୁ ଗୋଟେ ଗୋଟେ ଲାଗିଛି, ପୁରା ଝଲସୁଛି ରାତିରେ, ପୁରା ମସ୍ତ ଲାଇଟ୍ ହେଉଛି ରାତିରେ। ସନ୍ଧ୍ୟାବେଳେ ପୁରା କେମିତି ଆମ ନୟାଗଡ଼ ଦେଖାଯାଉଛି ଦେଖନ୍ତୁ, ପୁରା ରଙ୍ଗୀନ ରଙ୍ଗ। ଆଉ ଟିକେ ମେଘୁଆ ପାଗକୁ ଦେବାକୁ।
କଲିଜା ବଡ଼ ମହାନଦୀରେ ଆମେ ପକାଉ ବୁଡ଼, ଶୁଣେଇବି ତତେ ମନୁ ପାଗଳ ସଙ୍ଗୀତ ଛନ୍ଦ ତିଳକରମି ମୁଣ୍ଡ, ଆମେ ସବୁ ନୟାଗଡ଼ ଷଣ୍ଢ ତିଳକରମି।
ଆସିଲେ ହେରି ବଜାର ଉପରେ। ବଜାର ଉପରେ ଆସିଲେ, ଆସିକି ଟିକେ ବାଟ ଗଲା ମା ଫେମସ୍ ମା ଦକ୍ଷିଣକାଳୀ ମନ୍ଦିର। ଚାଲନ୍ତୁ, ଏଠି ମା ଦକ୍ଷିଣକାଳୀ ମନ୍ଦିର ଦର୍ଶନ କରିବା। ତା ସହିତ ଆଉ ଏଠି ଅଛନ୍ତି ରାଧାକୃଷ୍ଣ ମନ୍ଦିର, ସେଇଠି ବି ଟିକେ ଦର୍ଶନ କରିବା, ତାପରେ ଯିବା। ଏଠି ଦେଖୁଛନ୍ତି, ଏଇଟା ହେଉଛି ଗେଟ୍ଟା। ଗେଟ୍ ଦେଇକି ଯିବା ଭିତରକୁ। ଆଉ କେତେ ଭଲ ଲାଗୁଛି, କେତେ ଏ ପରିବେଶଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ଗୋପୀନାଥ ମନ୍ଦିର ତ ଏବେ ଦେଖିଲେ, ଆଉ ଯିବା ଦକ୍ଷିଣକାଳୀ ମହାପ୍ରଭୁ ଦର୍ଶନ କରିକି ଆସିବା। ଆଉ ଏ ହେଉଛି ମେନ୍ ଗେଟ୍ଟା।
ରଥ କାମ ନୟାଗଡ଼ ପୁରା ଅଧା ହେଇକି ଅଛି, ଆଉ ଏପଟେ କାଠ ଗୁରା ପଡ଼ିଛି। ଆଉ ବର୍ଷା ଯୋଗୁଁ କାମ ଟିକେ ବନ୍ଦ ଅଛି। କାଲି ଆଡ଼କୁ କାମ ପୁରା ଏକୋଟା ଚାଲିବ। ଆଗକୁ ରଥ ହାତରେ ଆସୁଛି। ଚାଲନ୍ତୁ, ଏବେ ଭିତରେ ଯିବା। ଆଳତି ଠାକୁରଙ୍କର, ଜଗନ୍ନାଥଙ୍କର ଆଳତି, ତା ସହିତ ଭୈରବ ମନ୍ଦିର ଟିକେ ଟିକେ ଦର୍ଶନ କରିବା, ଆସିବା।
ଜଗନ୍ନାଥ ମନ୍ଦିର ପାଖକୁ ପଳେଇ ଆସିଲି। ଆଉ ଉପରେ ଅଛନ୍ତି ବନଦୁର୍ଗା ମହାପ୍ରଭୁ। ଚାଲନ୍ତୁ, ଆଗ ପ୍ରଥମେ ଉପରେ ଯିବା, ଦର୍ଶନ କରିବା ବନଦୁର୍ଗା, ଦେଖିକି ଆସିବା। ଆଉ ତା ସହିତ ଜଗନ୍ନାଥ ଏଇନା ଆଳତି ହେବ, ଏଇନା ଟିକେ ମହାପ୍ରଭୁ ଦେଖିବା ଯିବା। ଆଉ ଆଜି ତ ବର୍ଷା ପାଗ ଦେଇଛି, ମସ୍ତ ଲାଗୁଛି ବୁଲିବା ପାଇଁ। ଆଉ ଗୁଳିମୁଳି ଏତେ ନାହିଁ କି ଝାଳ ବୋହିବା ନାହିଁ କି ବିଜାଟେ ଲାଗିବା ନାହିଁ। ଆଉ ଟିକେ ମାର୍କେଟ ଟିକେ ଆମେ ବୁଲିକି ଯିବା। ଆଉ ବନଦୁର୍ଗା ମହାପ୍ରଭୁ। ଉପରୁ ଦେଖିଲେ ଜଗନ୍ନାଥ ମହାପ୍ରଭୁ କେତେ ଭଲ ଦେଖାଯାଉଛନ୍ତି। ଏରିଆଟା ପୁରା ବଢ଼ିଆ ଲାଗୁଛି। ଆଉ ସନ୍ଧ୍ୟାକାଳ ଯେଉଁ ଭିଉଟା ମସ୍ତ ଲାଗୁଛି। ଆଉ ଏବେ ଯିବା ଟିକେ ଉପରେ ରହୁଛନ୍ତି ବନଦୁର୍ଗା ମହାପ୍ରଭୁ, ଦର୍ଶନ କଲେ ମହାପ୍ରଭୁ ଦେଖିଲେ ପୂଜା ଅର୍ଚ୍ଚନା ଚାଲିଛି। ସନ୍ଧ୍ୟାବେଳେ ବୁଲିବାର ଟିକେ ମଜା ପୁରା ମଜା। ପୁରା ପାହାଡ଼ ଭିତରେ ଦେଖିବେ ଆପଣମାନେ।
ରାଣୀ ସାଜି ପାଇଁ ଆଣି ଖୋଜେ ଘର ଘର ଯାଇ, ଯାହାକୁ ଦେଖୁଛି ତାକୁ ପଚାରୁଛି ପୁଅ ମୋର କାହିଁ କାହିଁ, କିଛି ଉତ୍ତର ତା ପାଇଁ ନାହିଁ। କୋଉଠି ଅଛୁ ଧନ ଆରେ ଯାଇ।
ଏ ଦେହ ରଥକୁ ତୋ ପାଦ ତଳକୁ, ଏ ଦେହ ରଥକୁ ତୋ ପାଦ ତଳକୁ ନେରେ କାଳିଆ ଭିଡ଼ି, ଯେତେ ଯାଉଛି ମୋ ବୟସ ଗଡ଼ି।
ମହାପ୍ରଭୁ ବାବା କପିଳେଶ୍ୱର। ଚାଲନ୍ତୁ, ଏଇଠି ମହାପ୍ରଭୁ ଦର୍ଶନ କରିବା। ଏଇ ଦେଖୁଛନ୍ତି, ଆଜି ବର୍ଷା ପାଗରେ ସବୁ ମହାପ୍ରଭୁଙ୍କ ଦର୍ଶନ ହେଉଛି ଆଉ ବର୍ଷାରେ ବୁଲାବୁଲି ବି ହେଉଛି।
ତମେ ଦି ଜଣ ଯାକ ପଡୁନ ଦି ଭାଇ।
ବର୍ତ୍ତମାନ ବୁଲାବୁଲି ଶେଷ ହେଲା, ଠାକୁର ଦର୍ଶନ ଶେଷ ହେଲା। ଆଉ ଆମ ସିନ୍ଦିର ବଜାରରେ ଆସି ପହଞ୍ଚିଲେ। ଆମ ସିନ୍ଦିର ବଜାର ଏଇଟା ଛୋଟିଆ ମାର୍କେଟରେ। ଆଉ
ଶାଳୀ ଶାଳୀ।
ଶାଳୀ ନୁହେଁ, ଭିଡ଼ିଓ କରାହେଉଛି ହେଲା। ଆଉ ଆମର ସିନ୍ଦିର ବଜାରରେ ଗୋଟେ ବଢ଼ିଆ ଟେଷ୍ଟ ଜିନିଷ ଖାଇବା ଅଛି, ଯାହାକି ଏଇଠି ଆମ ଗୋଲେଖ ଭାଇ ଆମର ଗୋଟେ ତିଆରି କରୁଛନ୍ତି ବଢ଼ିଆ ଟେଷ୍ଟ ଖାଦ୍ୟ ଗୋଟେ। ଏଇଟା କ'ଣ ଆମେ ଦେଖିବା।
ମାଂସ।
ଏଠି ମାଂସ ପୋଡ଼ା, ମାଂସ ଘୁଗୁନି ଗୋଟେ ଅଛି ହେଲା, ମାଂସ ଘୁଗୁନି ଆଉ ତା ସହିତ ମାଂସ ପୋଡ଼ା, ବଢ଼ିଆ ଟେଷ୍ଟ ଲାଗୁଛି ଖାଇବା ପାଇଁ।
ଆଉ ଅପର ସାବୁ।
ଆମ ଦଣ୍ଡ ଆସିଲେ ବର୍ତ୍ତମାନ ଖାଇବା ପାଇଁ ନା କ'ଣ କହୁଛ? ଖାଇବ ନା କ'ଣ ଖାଇବା? ଏଇ ବର୍ତ୍ତମାନ ପୋଡ଼ା ପୋଡ଼ି କରିବା ପାଇଁ ପକେଇଲେଣି। ଯାହାହେଲେ ଆମ ସିନ୍ଦିର ବଜାର ମାଂସ ପୋଡ଼ା ଯିଏ ନ ଖାଇଛି, କାହା ହାତରୁ ଯିଏ ମାଂସ ପୋଡ଼ା ଖାଇନି, ସେ ଆଉ କାହା ମାନେ ଟେଷ୍ଟ ଜାଣିନି। ସେ ଆଜିକି 10 ବର୍ଷ 15 ବର୍ଷ ହେଲାଣି ଏଇ ମାଂସ ପୋଡ଼ା ସେ କରି ଯାଇଛନ୍ତି। ଏତେ ଟେଷ୍ଟ ଲାଗୁଛି ଯେ ମାନେ ଆମର ନୟାଗଡ଼ଠୁ ଧରିକି ଇଟାମାଟି, ପଣ୍ଡୁସର ସବୁଆଡ଼ୁ ଆସିକି ଲୋକ ଖାଉଛନ୍ତି ଏଠୁ ଆସିକି। ତାଙ୍କର ହାତ ଏତେ ଟେଷ୍ଟ ଯେ କହିବା କଥା ନାହିଁ। ତାଙ୍କ ହାତ ଯୋଗୁଁ ମାଂସଟା ଟେଷ୍ଟ, ଏଇଆ କହୁଛି ହେଲା। ତାଙ୍କ ହାତ ଯୋଗୁଁ ମାଂସଟା ଟେଷ୍ଟ, ନହେଲେ ତାଙ୍କ ହାତ ବି ଟେଷ୍ଟ କହିବାକୁ ଗଲେ, ଜାଣିଛ କି ନାହିଁ? ମାଂସଟା କେମିତି ଟେଷ୍ଟ ହେଲା? ତାଙ୍କ ହାତ ଯୋଗୁଁ ନା। ଆଉ କୁହ, ମା ହାତ ଯୋଗୁଁ ନାହିଁ, କୁହ, ନିଜେ ନିଜେ କୁହ। ହାଁ, ତାଙ୍କ ହାତ ଯୋଗୁଁ ଟେଷ୍ଟ ହେଇନି? ତାଙ୍କ ହାତ ଯୋଗୁଁ ହିଁ ମାଂସଟା ଟେଷ୍ଟ ନ ନାହିଁ। ଆଉ ଖାଲି କ'ଣ ମାଂସ ଟେଷ୍ଟ ହେଇଯିବ କି? ତାଙ୍କ ହାତ ଯୋଗୁଁ ମାଂସ ଟେଷ୍ଟ। ତେଣୁକରି ବହୁତ ଦୂର ବାଟରୁ ଆସିକି ଏଠି ଖାଉଛନ୍ତି। ଆଉ ବେଶୀ କିଛି ନ କହିକି ପାଖାପାଖି ଯେଉଁ ମାନେ ଏଇଠୁ ଆମର ମୋ ଭିଡ଼ିଓ ଦେଖୁଛନ୍ତି, ଆସିକି ଥରେ ଟ୍ରାଏ କରନ୍ତୁ, କେମିତି ଲାଗୁଛି ଆପଣମାନେ କହିବେ। ମୁଁ ଆଗ ଗୋଟେ ଖାଇସାରେ, ତାପରେ ଦେଖାହେବି। ଆସିଗଲା ମାଂସ ପୋଡ଼ା, ଦେଖନ୍ତୁ। ଏତିକି ମାତ୍ର 20 ଟଙ୍କା, ବହୁତ ଶସ୍ତା ଅଛି। ଏତିକି ମାତ୍ର 20 ଟଙ୍କା। 20 ଟଙ୍କା ଆଉ କିଛି ଖରାପ ନାହିଁ। ଗୋଟେ ଆଗ ଗୋଟେ ଖାଇଦେବା। ଦେଖନ୍ତୁ, କେତେ ପିସ୍ ହେଇଛି। କେତେ ପିସ୍ ବର୍ତ୍ତମାନ। ବର୍ତ୍ତମାନ ତାଙ୍କ ପାଖକୁ ଅର୍ଡ଼ର ଆସିଲାଣି, ଏଇଆ କରି ରଖିଥାଉ ବୋଲିକି, ଆଉ ଆସିଲେ ନେବୁ ବୋଲିକି। ମାନେ ଆଗତରା ବୁକିଂ କରିଦେଉଛନ୍ତି ଯେ ମାନେ ଶେଷ ହେଇଯାଉଛି। ମାନେ ଆମର ରାତି 8ଟା 8:30 ହେଲା ଆସିକି ତାଙ୍କର ମାଲ ଶେଷ।
ଆରେ କଣ ଢୁକେଇଲୁଣୁ କିରେ?
ବଢ଼ିଆ ଟେଷ୍ଟ ଲାଗୁଛି। ଯେଉଁ ପକେଇଛନ୍ତି ମସଲାଟା ଆହୁରି ବଢ଼ିଆ ଟେଷ୍ଟ। ବର୍ଷା ପାଗ ଯୋଗୁଁ ଆଜି ଟିକେ ଗଳି ଫଳି ବନ୍ଦ ଅଛି। ଆଜି ଆସିନାହାନ୍ତି ବର୍ଷା ପାଗକୁ, ନହେଲେ ସବୁବେଳେ ଭିଡ଼। ଏବେ ଟିକେ କମ୍ ହେଉଛି।
କଣ କିରେ ବିଟୁ କହିଲା ବାବା ହେ ବାବା।
ଆଜିର ଭିଡ଼ିଓଟି ଲମ୍ବା ହେଇଯାଇଥିବ। ଯଦି ଲମ୍ବା ହେଇଥିବ ଭିଡ଼ିଓଟା, ଟିକେ ଆଡ଼ଜଷ୍ଟ କରିଦେବେ। ଯଦି ଆଜିର ଭିଡ଼ିଓଟା ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଶ୍ରୀଧର ବ୍ଲଗ୍କୁ ଭଲ ପାଇବା ଦିଅନ୍ତୁ। ଆଜିର ଭିଡ଼ିଓଟା କେମିତି ଲାଗିଲା ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ। ରହିଲି, ଆପଣଙ୍କର ପ୍ରିୟ ଶ୍ରୀଧର ବ୍ଲଗ୍, ଶ୍ରୀଧର ଲାଇଭ୍, ଶ୍ରୀଧର ସର୍ଟ ଭିଡ଼ିଓକୁ ସ୍ୱାଗତ।